ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍ତେ। Welcome back my channel Classy Jolly Mom. Classy Jolly Mom ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବହୁତ ଜଣ ଫ୍ରେଣ୍ଡ ମୋତେ ପଚାରୁଥିଲେ ଟମାଟୋ ଚାରୁ କେମିତି କ'ଣ ବନଉଛ ବୋଲି। ତ ଆଜି ସେଇ ଫ୍ରେଣ୍ଡମାନଙ୍କ ପାଇଁ ମୁଁ ଏଇ ଚାରୁଟି ବନଉଛି। ଚାଲନ୍ତୁ ସେଥିପାଇଁ ଦେଖିନେବା। ପ୍ରେସର କୁକରରେ 4ରୁ 5ଟି ଟମାଟୋ ମୁଁ କାଟିକି ପକାଇ ନେଇଛି। ତ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲୁଣ ଆଉ କିଛି ପାଣି ପକାଇକି ମୁଁ ବଏଲ୍ କରିନେଲି। ବର୍ତ୍ତମାନ ବଏଲ୍ ହେଇସାରିଛି। ଚାଲନ୍ତୁ ପ୍ରେସରଟିକୁ ଖୋଲି ଦେଖିନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବଏଲ୍ ହେଇସାରିଛି। ବର୍ତ୍ତମାନ ମୁଁ ଡାଲି ଘୋରାରେ ତାକୁ ଭଲ ଭାବେ ମିକ୍ସ କରିନେବି। ଟମାଟୋ ଗୁଡ଼ିକ ପୁରା ମିକ୍ସ ହେବା ଯାଏଁ ମୁଁ ମିକ୍ସ କରିନେବି ଡାଲି ଘୋରାରେ। ଗ୍ୟାସ୍ରେ ମୁଁ କଡ଼େଇ ବସେଇ ସାରିଛି। ତ ଗ୍ୟାସ୍ ହିଟ୍ ହେଇସାରିଛି। ତ ମୁଁ ତେଲ ପକାଇ ନେଲି। ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ସୋମ୍ପ ପକାଇ ନେଉଛି, ମେଥି ପାନମହୁରି। ପାନମହୁରିଟି ଅଳ୍ପ ବ୍ରାଉନ୍ ହେଇସାରିଲା ପରେ ଗୋଟେ ପିଞ୍ଚ ମେଥି ମୁଁ ପକାଇ ନେଉଛି। ହାଫ୍ ଟି ସ୍ପୁନ୍ ସୋରିଷ ପକାଇ ନେଉଛି। 5ରୁ 6 କୋଳ ରସୁଣକୁ ଛେଚିକି ମୁଁ ପକାଇ ନେଉଛି, ସେଥିରୁ ଚୋପା ବାହାର କରିଏନି। ଅଦା ହାଫ୍ ଇଞ୍ଚକୁ ମୁଁ ଛେଚିକି ପକାଇ ନେଲି। 2ଟି ଶୁଖିଲା ଲଙ୍କା ଆଉ ଗୋଟିଏ ଛୋଟିଆ ପିଆଜକୁ ମୁଁ ଚପ୍ କରିକି ଫ୍ରାଏ କରିନେଉଛି। ଦେଖନ୍ତୁ, ସେଗୁଡ଼ିକୁ ଭଲ ଭାବେ ଆପଣମାନେ ଫ୍ରାଏ କରିନେବେ ଅଳ୍ପ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ। ସେଥିରେ ମୁଁ ଭୃସୁଙ୍ଗା ପତ୍ର ଗୁଡ଼ିକ ପକାଇ ନେଉଛି। ସେଗୁଡ଼ିକୁ ମଧ୍ୟ ଭଲ ଭାବେ ମୁଁ ଫ୍ରାଏ କରିନେବି। ଦେଖନ୍ତୁ, ଅଧା ବ୍ରାଉନ୍ ହେଇସାରିଛି। ତ ସେଥିରେ 1.5 ଟି ସ୍ପୁନ୍ ମୁଁ ଲୁଣ ପକାଇ ନେଉଛି। ସେଗୁଡ଼ିକୁ ଭଲ ଭାବେ ମିକ୍ସ କରିନେବି। ସେଥିରେ ଟମାଟୋ ପାଣି ଗୁଡ଼ିକୁ ସବୁ ପକାଇ ନେଉଛି ମୁଁ। ଏଇ ଟମାଟୋ ଚାରୁ ବହୁତ ଭଲ ଲାଗିଥାଏ। ଆପଣ ଡାଲି ବଦଳରେ ଟମାଟୋ ଚାରୁ ପକାଇ ପାରନ୍ତି, ବହୁତ ଟେଷ୍ଟି ଲାଗିଥାଏ ଓ ଭଲ ଡାଇଜେଷ୍ଟ ବି ହେଇଥାଏ, ବହୁତ ଭଲ ଲାଗିଥାଏ। ତ ଏହି ଟମାଟୋ ଚାରୁ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଫାଷ୍ଟ କରିକି ଦେଖୁଛନ୍ତି ମୋ ଭିଡ଼ିଓକୁ, ସବସ୍କ୍ରାଇବ୍ କରିବାର ଭୁଲନ୍ତୁନି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। Thank you, bye bye.